ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଚୂଡ଼ାନ୍ତ ଅଭ୍ୟାସରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ 56ଟି ଦଳ। ସୁରକ୍ଷା ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଲାଗିବ 50ଟି ସିସିଟିଭି। ପରେଡ୍ରେ ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଅଭ୍ୟାସ ଶେଷ। ଗୁରୁବାର ଚୂଡ଼ାନ୍ତ ଅଭ୍ୟାସରେ ଭାଗ ନେଇଥିଲେ 120 battalion, RPF, IRB, OSAP, Odisha swift action force, APR, ODRAF, traffic, fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡ୍ରେ ଭାଗ ନେଇଥିଲେ। ଚଳିତ ବର୍ଷ ପରେଡ୍ରେ ଭାଗ ନେବେ ମୋଟ 56ଟି ଦଳ। ପରେଡ୍ର ମୁଖ୍ୟ ଆକର୍ଷଣ ରହିବ ଡେୟାର ଡେଭିଲ୍ ଶୋ। ପରେଡ୍ ପରେ 6ଟି ଦଳ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁବାର ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ରାଜ୍ୟସ୍ତରୀୟ ପରେଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ସୋ ସବୁଥର ଆମେ କିଛି ନୂଆ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରୁଛୁ। ତ ପୁଅମାନଙ୍କର ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ଆମେମାନେ ସାର୍ଙ୍କୁ ସେ କହିଲୁ, "Sir, why boys, why not girls?" ତ ଏବେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ ସାରା ବାର୍ତ୍ତା ଚାଲିଛି, ତ ଆମେ ବି not less than anyone, ତ ସେଇ ଇନିସିଏଟିଭ୍ ନେଇ ଚାଲିଛି।
ବଢ଼ିଆ ପ୍ରାକ୍ଟିସ୍ କରିଥିଲେ, ଲାଷ୍ଟ 15-20 ଦିନ ହେଲା କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ପିଲାମାନଙ୍କ ଆମର ସ୍ପେଶିଆଲି ରହୁଛି ଯେଉଁଟାକି ଇକୋ ଫ୍ରେଣ୍ଡଲି ଗେମ୍ ସ୍କେଟିଂ ଗୋଟେ, ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଆଡ଼କୁ ଯାଉଛି ମାନେ ବହୁତ ତୀବ୍ର ଗତିରେ। ଆଉ ଆମେ ଚାହୁଁଛୁ କି ଏ ଖେଳଟା ବେଶୀ ପପୁଲାର ହଉ, ଏ ସ୍କେଟିଂ ବେସ୍ଡ ଗେମ୍।
ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ବେଳେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ମହାତ୍ମା ଗାନ୍ଧୀ ମାର୍ଗରେ ଲଗାଯାଇଛି 50ଟି ସିସିଟିଭି। ଏପରିକି ସାଦା ପୋଷାକରେ ମୁତୟନ ରହିବେ ପୋଲିସ। ପରେଡ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ରାତିରେ ସହରରେ ହେବ ବ୍ଲକିଂ ଏବଂ ଚେକିଂ। ସହରକୁ ଜଗି ରହିବେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ଗ୍ୟାସ୍ ବେଲୁନ ବିକ୍ରି ଉପରେ ବି କଟକଣା ଲାଗିବ। ନକ୍ସଲ ଉପଦ୍ରୁତ ଜିଲ୍ଲାରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଥ୍ରେଟ୍ ଥାଏ, ବିଚ୍ଛିନ୍ନବାଦୀ ହଉ, ସନ୍ତ୍ରାସବାଦୀ ହଉ, ସେମାନଙ୍କ ଠାରୁ ସବୁବେଳେ ତାକୁ ଆଖି ଆଗରେ ରଖି ଆମେ ଆମର ପୁଲିସ ବନ୍ଦୋବସ୍ତ କରିଥାଉ, ସୁରକ୍ଷା ବନ୍ଦୋବସ୍ତ କରିଥାଉ। ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଆଣ୍ଟି ଟେରୋରିଷ୍ଟ ୟୁନିଟ୍, ସେଥିରୁ ପ୍ରାୟ 3ଟି ୟୁନିଟ୍ ହାଇ ଆଲର୍ଟରେ ରହିବେ। ସହରକୁ ଆମେ ଏକ ସୁରକ୍ଷା ବଳୟରେ ରଖିବୁ। ବିଶେଷ କରି ସହରର ପ୍ରବେଶ ପଥ ହଉ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଏଗୁଡ଼ିକୁ ଆମେ ବିଶେଷ ଭାବରେ ତୀକ୍ଷ୍ଣ ନଜରରେ ରହିବେ ଆମର।
Look, in the left-wing extremism affected areas also, we have sounded high alert. In the districts which are affected, at the district headquarters, the Republic Day parade will be organized and adequate police arrangement is being made in all those places also.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଟ୍ରାଫିକ୍ ଏବଂ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ସିଲ୍ ହେବ ରବୀନ୍ଦ୍ର ମଣ୍ଡପ ସମ୍ମୁଖ ରାସ୍ତା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ସିଲ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ କମିବ କୁହୁଡ଼ିର ପ୍ରଭାବ। ତେବେ 28 ତାରିଖରୁ ପୁଣି ତାପମାତ୍ରା ଖସିବା ସହ ଶୀତ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 26 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବର୍ଷା ହେବ। ସେହିପରି 27 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପାଗ କୋହଲା ରହିବା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିବ। ଉପକୂଳ ଓଡ଼ିଶାରେ ଅଳ୍ପ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ 28 ତାରିଖରୁ ପୁଣି ଶୀତ ବଢ଼ିବ। ଏପରିକି ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କେବଳ ଅନୁଗୁଳ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ଅର୍ଥାତ୍ 9 ଡିଗ୍ରୀ ରେକର୍ଡ କରାଯାଇଛି।
उड़ीसा में अगला 2 दिन ड्राई वेदर ही रहेगा और 2 दिन का बाद थर्ड और फोर्थ डे में इंटीरियर उड़ीसा कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। और फॉग का जो स्थिति है, अभी फॉग रिड्यूस हो जाएगा, अभी डेंस फॉग होने का संभावना नहीं है, but shallow to moderate fog coastal area में अगला 2 दिन होने का चांसेस है।
ଜାତି ମାନ୍ୟତା ଫେରି ପାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଢେଙ୍କାନାଳ ନୀଳମାଧବ ଆଦିବାସୀ ସଂଘ। ଏହି ଦାବିରେ ହଜାର ହଜାର ଆଦିବାସୀ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ନବୀନ ନିବାସ ଘେରାଉ କରିବା ଆଭିମୁଖ୍ୟ ବାହାରିଥିଲେ। ହେଲେ ଶିଶୁ ଭବନ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଆଦିବାସୀ ଶବର ଜାତିକୁ ରାଜସ୍ୱ ବିଭାଗ ପକ୍ଷରୁ ପରିବର୍ତ୍ତନ କରାଯାଇ ସର କରାଯାଇଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି, ଏହାକୁ ନେଇ ବାରମ୍ବାର ବିଭିନ୍ନ ସ୍ତରରେ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ଦାବି ପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଶବର ବୋଲି ଗୋଟେ ଆଦିବାସୀ ଜାତି ଥିଲା, ତ୍ରେତୟା ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, ଏ କଳି ଯୁଗରେ ବି ଶବର ଆଦିବାସୀ ଥିଲା। ବନ୍ଦୋବସ୍ତ ରେକର୍ଡରେ 1975ରୁ 80 ମସିହା ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲା ଆମକୁ ସ ଅର କରିଦେଲେ। ସ ଅର ଆଦିବାସୀ ନୁହଁ। ଶିଶୁ ଭବନ ଛକଟି ଆମ ଲୋକକୁ ଅଟକେଇ ଦିଆହେଲା, ପୁଲିସ ଅଟକେଇ ଦେଲେ, କିଛି ଲୋକଙ୍କୁ ବସ୍ରେ ପୁରେଇକିରି ନେଇଯାଇଛନ୍ତି କୋଉଠି ନା ଅଲଗା ଅଲଗା ଜାଗାରେ, ଚନ୍ଦକାରେ, ଜଙ୍ଗଲରେ, ଏଠି ଏଠି ଛାଡ଼ିଦେବେ। ବାକି ଲୋକ ବସ୍ରେ ନ ବସିକି ଫେରି ଆସିଛନ୍ତି। ଏବେ ଡିସିସନ୍ ହେବ କ'ଣ କରାଯିବ।
ଖବର ଜାରି ରହିବ। ନ୍ୟୁଜ୍ 18 ମହାନଗର ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆରମ୍ଭ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ହାଇସ୍କୁଲରେ ଆରମ୍ଭ ହୋଇଛି ଏହି ସ୍କିମ୍। ଗୁରୁବାର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍, ଯାହାର ଉଦ୍ଦେଶ୍ୟ ହେଉଛି ପୁଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇବା, ଲକ୍ଷ୍ୟଭ୍ରଷ୍ଟ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇବା। କେରଳ ଢାଞ୍ଚାରେ ଅଷ୍ଟମରୁ ନବମ 2 ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କୁ ଏଣିକି ଷ୍ଟୁଡେଣ୍ଟ ପୋଲିସ କ୍ୟାଡରରେ ସାମିଲ କରାଯିବ।
ଦେହରେ ଖାକି ବର୍ଦ୍ଦି, କାନ୍ଧରେ ବ୍ୟାଚ୍, ମୁଣ୍ଡରେ ପୋଲିସ କ୍ୟାପ୍। ପୋଲିସର ଭ୍ରମ ସୃଷ୍ଟି କରୁଥିବା ଏମାନେ ହେଉଛନ୍ତି ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ। ଅବସର ଥିଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ଏମାନେ ହେଉଛନ୍ତି ସାମିଲ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ସାମିଲ ହୋଇଛନ୍ତି 44 ଜଣ ଛାତ୍ରଛାତ୍ରୀ। ଉଦ୍ଦେଶ୍ୟ ହେଉଛି ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା। କିଭଳି ପରିଚାଳନା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, କିଭଳି ହେଉଛି ତଦନ୍ତ, କିଭଳି ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ଶିଖିବେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ଅଷ୍ଟମରୁ ନବମ 2 ବର୍ଷ ଭିତରେ ଏମାନେ ବିଭିନ୍ନ ଥାନାକୁ ଯାଇ ପୋଲିସର ଅନ୍ୟ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ଶିଖିପାରିବେ।
ଆଉ ୟୁନିଫର୍ମ ପିନ୍ଧିବେ, ୟୁନିଫର୍ମର ଯେଉଁ ଡିସିପ୍ଲିନର ଭ୍ୟାଲ୍ୟୁ ମଧ୍ୟ ଶିଖିବେ। ପିଲାବେଳରୁ ସ୍କୁଲରେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ। ଆଉ ଏ କାର୍ଯ୍ୟକ୍ରମ 40ଟି ସ୍କୁଲରେ ବର୍ତ୍ତମାନ ଓଡ଼ିଶାରେ ନିଆଯାଇଛି।
ୟା ପାଇଁ ସେମିତି ସ୍ପେସିଫିକ୍ ପିରିୟଡ଼୍ସ କିଛି ରହିବନି। ଆପଣଙ୍କର ଯେମିତି NCC ରହୁଛି, ସ୍କାଉଟ୍ସ ଗାଇଡ୍ସ ରହୁଛି, ସବୁଗୁଡ଼ିକ ଆମେ ଯେମିତିକା ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହିସାବରେ ରହିଛି, ସେଇଭଳି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମଧ୍ୟ ସେଇଭଳି ଗୋଟେ ରହିବ। ସେମାନଙ୍କର କୌଣସି କ୍ଲାସେସ୍, ତାଙ୍କର ବୁକ୍ ଅଛି, ସେମାନଙ୍କର ବୁକ୍ସ ରହିଛି, ପ୍ରେସକ୍ରାଇବ୍ ବୁକ୍ସ ରହିଛି ଏବଂ ଆକ୍ଟିଭିଟିଜ୍ ଗୁଡ଼ା ରହିଛି।
କଲେଜ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ଭିତରେ ଅପରାଧ ପ୍ରବଣତା ବଢ଼ୁଛି। ଠିକ୍ ରାସ୍ତାରେ ନ ଯାଇ ଛାତ୍ର ଗୋଷ୍ଠୀ ଭୁଲ ପାଦ ପକାଉଛନ୍ତି। ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଜାଣିବେ, ଶିଖିବେ ଏବଂ ଅଭିଜ୍ଞତା ହାସଲ କରିବେ ବୋଲି ଡିଜିପି କହିଛନ୍ତି।
ସେମାନେ ଆଇନର ରେସ୍ପେକ୍ଟ କରିବା ଶିଖିବେ ଆଉ ସେମାନେ ଗୋଟେ ପ୍ରକାରର ପୁଲିସର ଯେଉଁ କାର୍ଯ୍ୟ ଅଛି ତାଙ୍କର କ୍ଲୋଜଲି ସେମାନେ ଦେଖିପାରିବେ, ପାର୍ଟିସିପେଟ୍ କରିପାରିବେ।
ଦୁର୍ନୀତି ବଢ଼ିଗଲାଣି। ତାପରେ ମୋର ବି ସ୍ୱପ୍ନରେ ଅଛି, ମୋ ସ୍ୱପ୍ନ ଦେଖିଛି କି ମୁଁ ବଡ଼ ହେଲେ ମୁଁ ଓଡ଼ିଶା ପୋଲିସ ହେବି ବୋଲି। ସେଇଥିକି ଆଉ ଆଜି ମୁଁ ଏଇ ସୁଯୋଗ ମୁଁ ପାଇଛି ବୋଲିକିନା ମୁଁ ହାତ ଛଡ଼ା ମୁଁ କରିନି। ଆଉ ମୋ ଭବିଷ୍ୟତରେ ଅଛି କି ମୁଁ ଓଡ଼ିଶା ପୋଲିସ ନିଶ୍ଚୟ ହେବି।
କେରଳରୁ ଆରମ୍ଭ ହୋଇଥିବା ଏହି ଶୈଳୀ ଏବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ସ୍କୁଲରେ ଆରମ୍ଭ ହୋଇଛି। ଆଗକୁ 70,000 ସ୍କୁଲରେ ଏହାକୁ ଲାଗୁ କରିବାକୁ ଯୋଜନା ରଖାଯାଇଛି।
ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସର କାର୍ଯ୍ୟକାରିତା ସମ୍ପର୍କରେ ଜାଣିବା, ଶିଖିବା ଏବଂ ଅଭିଜ୍ଞତା ହାସଲ କରିବା ଏବଂ ଏହା ପରବର୍ତ୍ତୀ ସମୟରେ ଏମାନଙ୍କୁ ପୋଲିସରେ ଭର୍ତ୍ତି ହେବା ମଧ୍ୟ ବେଶ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଆୟୋଜିତ ହେବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ପ୍ରସ୍ତୁତି ଶିବିର। ଶିବିରରେ ଯୋଗଦେବା ପାଇଁ ଓଡ଼ିଶାର 14 ଜଣିଆ ବାଳକ ଓ ବାଳିକା ଟିମ୍ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଖେଳାଳିମାନେ ସେଠାରେ 45 ଦିନର ପ୍ରସ୍ତୁତି କରିବେ। ଶିବିରରେ ଭଲ ପ୍ରଦର୍ଶନ କରି ଚୂଡ଼ାନ୍ତ ଭାରତୀୟ ଦଳରେ ସ୍ଥାନ ପାଇବେ ବୋଲି ଉଭୟ କୋଚ୍ ଓ ଖେଳାଳି ଆଶା ରଖିଛନ୍ତି।
ଜାନୁଆରୀ 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଚାଲିବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ଓ ପ୍ରସ୍ତୁତି ଶିବିର, ଯେଉଁଥିରେ ସାରା ଦେଶରୁ ବଛା ବଛା ବାଳକ ଓ ବାଳିକା ରୋଇଂ ଖେଳାଳି ଯୋଗଦେବେ। ଏଥିରେ ଓଡ଼ିଶାରୁ ଏକ 14 ଜଣିଆ ଟିମ୍ ଅଂଶଗ୍ରହଣ କରିବ, ଯେଉଁଥିରେ ଅଛନ୍ତି 9 ଜଣ ବାଳକ ଓ 5 ଜଣ ବାଳିକା। ଏମାନେ ସମସ୍ତେ ଏକ ମାସର ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଯାଉଛନ୍ତି। 45 ଦିନର ପ୍ରସ୍ତୁତି ଶିବିରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଚୂଡ଼ାନ୍ତ ଭାରତୀୟ ଦଳ ଚୟନ କରାଯିବ।
नेशनल कैंप अभी 21 से लेके मार्च 6 तक है, हैदराबाद में है। अभी ये तो फर्स्ट कैंप है, अप टू नवंबर में एशियन चैम्पियनशिप होने का चांसेस है। उसमें हमारा यहाँ से 14 बंदा जा रहा है। पिछला बार तो हमने गोल्ड ले लिया था, इस बार भी हमने पिछला बार गोल्ड गर्ल्स की तरफ से मिला था, इस बार हमने सोच रहा हूँ बॉयज़ की तरफ से भी हम मेडल ले लेंगे।
ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଜାବ, ମହାରାଷ୍ଟ୍ର ଓ ଆସାମର ବହୁ ପ୍ରତିଭାବାନ ଖେଳାଳି ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ହାଇଦ୍ରାବାଦ ଶିବିରରେ ଯୋଗଦେବା ପାଇଁ ଓଡ଼ିଶା ଟିମ୍ରେ ସ୍ଥାନ ପାଇଛନ୍ତି। ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଶିବିରରେ ସ୍ଥାନ ପାଇଥିବାରୁ ସେଠାରେ ଭଲ ପ୍ରଦର୍ଶନ କରିବେ ବୋଲି ଖେଳାଳି କହିଛନ୍ତି।
उम्मीद तो है अभी आगे खेलेंगे एशिया के लिए, बाकी वहाँ पे सिलेक्शन का पता लगता है, अभी महीने के बाद होता है ना कैंप, तो उसमें अगर नाम आएगा लिस्ट में तो आगे सिलेक्शन होता है। हमारी बॉयज़ में तो पंजाब की हैं, 14 जाने हैं, तो उनमें से ही हम जा रहे हैं बॉयज़ में, और गर्ल्स तो उड़ीसा की। अच्छी है, बहुत अच्छी प्रिपरेशन है यहाँ पे।
अच्छा करेंगे, अभी इस साल भी इंटरनेशनल मेडल लाएंगे, यही टारगेट है और बस पूरा जी जान लगा के प्रैक्टिस करेंगे। इधर नया अच्छा है, मतलब इधर के सारे कोचेस, सारी लड़कियां बहुत सपोर्टिव है और अच्छे हैं, सारे अच्छे।
ଗତ ଏସିଆନ୍ ରୋଇଂ ଚାମ୍ପିଅନସିପ୍ରେ ଓଡ଼ିଶାର ବାଳିକା ଖେଳାଳିମାନେ ଭାରତୀୟ ଦଳରେ ସ୍ଥାନ ପାଇ 2ଟି ସ୍ୱର୍ଣ୍ଣ ଜିତିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ବାହିନୀକୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଛି। ନିର୍ବାଚନ ମଣ୍ଡଳୀର 22ଟି ୱାର୍ଡର ବିଜୁ ଯୁବ ବାହିନୀକୁ ସ୍ପୋର୍ଟସ କିଟ୍ ପ୍ରଦାନ କରାଯାଇଛି। ଖେଳ ମାଧ୍ୟମରେ ନିଜ ୱାର୍ଡର ଯୁବକମାନଙ୍କୁ ସଂଗଠିତ କରିବା ଲକ୍ଷ୍ୟରେ ଏହି ଖେଳ ଉପକରଣ ପ୍ରଦାନ କରାଯାଇଥିବା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଯୁବଶକ୍ତି ବିକାଶ ଆଧାରିତ କାର୍ଯ୍ୟକ୍ରମର ଏହା ଏକ ଅଂଶ ଥିବା ମନ୍ତ୍ରୀ କହିଛନ୍ତି।
ବିଜୁ ଯୁବ ବାହିନୀ ଏକାମ୍ର ନିର୍ବାଚନ ମଣ୍ଡଳୀର ଆଜି ଏ କାର୍ଯ୍ୟକ୍ରମଟି ହେଲା, ଯେଉଁ ସ୍ପୋର୍ଟସ କିଟ୍ ବା କ୍ରୀଡ଼ା ଉପକରଣ ଦିଆହେଇଛି, ପାଖାପାଖି 22ଟି ୱାର୍ଡ଼ରେ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ ସଂଗଠିତ ହେବାରେ। ଆମେ ଯୁବଶକ୍ତି ବିକାଶ ଉପରେ ନିର୍ଭର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚୟ ଆଜି କାର୍ଯ୍ୟକ୍ରମଟି ସେ ଦିଗରେ ସହାୟକ ହେବ।
ଟିକେ ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। କରାଯିବ କ୍ରୀଡ଼ା ଉପକରଣ ତାକୁ କାର୍ଯ୍ୟ। ଟିକେ ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ଆସନ୍ତା 27 ତାରିଖ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଗସ୍ତକାଳରେ ସେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବା ସମେତ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କର ସମାଗମ ହେବା ସମ୍ଭାବନା ରହିଛି। କାର୍ଯ୍ୟକ୍ରମକୁ ନେଇ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏ ବିରାଟ ଯୋଜନା ଓ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରଶାସନ, ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ତତ୍ପରତା।
ଆସନ୍ତା ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ଗସ୍ତ କାଳରେ ସେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପଡ଼ିଆରେ ଆୟୋଜିତ ହେବାକୁ ଥିବା ବିରାଟ ଚାଷୀ ସମାବେଶରେ ଯୋଗଦେବେ। ଏଥିରେ ଜିଲ୍ଲାର ପ୍ରାୟ 1 ଲକ୍ଷ ଚାଷୀ ସାମିଲ ହେବା ସମ୍ଭାବନା ରହିଛି। ସମାବେଶ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଚାଷୀଙ୍କ ସହ ଆଲୋଚନା କରି କାଳିଆ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସହାୟତା ରାଶି ପ୍ରଦାନ କରିବେ।
ଏହା ବ୍ୟତୀତ ଗଞ୍ଜାମ ଜିଲ୍ଲାରେ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଉଭୟ ପ୍ରଶାସନିକ ଓ ଦଳୀୟ ଭିତ୍ତିରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଠାରେ ଏକ ବିଶାଳ କୃଷକ ସମାବେଶର ଆୟୋଜନ କରାଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଠି ପାଖାପାଖି ଲକ୍ଷେ ଚାଷୀ, ଯେଉଁଥିରେ କି ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ଆଖପାଖ ଅଞ୍ଚଳର 30,000 ଏବଂ ଅନ୍ୟ ସମସ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ବ୍ଲକମାନଙ୍କରୁ ପାଖାପାଖି 70,000, ଏଭଳି ଲକ୍ଷେ ଚାଷୀଙ୍କର ସମାଗମ ହେବା ପାଇଁ ବ୍ୟବସ୍ଥା କରାଯାଉଛି।
ଚାଷୀର ଇନକମ୍ର ଡବଲ କରିବାରେ ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେ କାର୍ଯ୍ୟକ୍ରମ ଆସନ୍ତା 27 ତାରିଖ ଦିନ ହେବ। ପ୍ରସ୍ତୁତି ବହୁତ ସୁନ୍ଦର ଭାବେ ଚାଲିଛି, ଫୁଲ୍ ଫ୍ଲେଜରେ ଚାଲିଛି। ଆସନ୍ତା ପରଦିନ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ପ୍ରସ୍ତୁତି ସବୁ।
ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଜେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଓ ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତଦାରଖରେ ସୁରକ୍ଷା ସହିତ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଉଛି।
ବିଭିନ୍ନ ଦିଗକୁ ନଜରରେ ରଖି ଗୋଟେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଆମେ ଅଲରେଡ଼ି ବନେଇ ସାରିଛୁ। ଆମର ଯେଉଁ ଆଡ଼ିସନାଲ୍ ଫୋର୍ସେସ୍ ରିକ୍ୱାୟାର ହେବ, ତାକୁ ଷ୍ଟେଟ୍ ହେଡ଼କ୍ୱାର୍ଟର ମୋବିଲାଇଜ୍ କରିବେ। ଆମର ବହୁତ ଗୁଡ଼ା ଅଫିସର ମଧ୍ୟ ମୋବିଲାଇଜ୍ ହେଇଛନ୍ତି ଏବଂ ସେ ଏଲାବୋରେଟ୍ ସିକ୍ୟୁରିଟି ପ୍ଲାନ୍ ଅନୁଯାୟୀ ଆମେ ଭାବୁଛୁ ଯେ ସୁରୁଖୁରୁରେ ଏଇ ସମାବେଶଟା ସମ୍ପନ୍ନ ହେବ।
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଶାସକ ବିଜେଡି ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ସଫଳତା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ସବୁ ଜିଲ୍ଲାରେ ପାଳନ କରାଯାଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ପ୍ରତ୍ୟେକ ଜିଲ୍ଲାର ପ୍ରାୟ 2000ରୁ ଅଧିକ ମହିଳା ଯୋଗ ଦେଉଛନ୍ତି। ମହିଳାଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାନେକା ଗାନ୍ଧୀ। ଉଜ୍ଜ୍ୱଳା ଯୋଜନା ଯୋଗୁଁ ଦେଶର 6 କୋଟିରୁ ଅଧିକ ଓ ଓଡ଼ିଶାର 36 ଲକ୍ଷ ଘର ଉପକୃତ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2014ରେ ଏଲ୍ପିଜି ସଂଯୋଗ ଥିଲା ମାତ୍ର 20%, 2019 ଜାନୁଆରୀ 1 ସୁଦ୍ଧା ପହଞ୍ଚିଛି 70%ରେ। ଏ ଅବସରରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ହିତାଧିକାରୀଙ୍କୁ ସମ୍ବୋଧନ କରି ମହିଳା ସଶକ୍ତିକରଣ ଓ ରୋଜଗାର ଉପରେ ଗୁରୁତ୍ୱ ଦେଇଛନ୍ତି।
ସରକାରୀ ବ୍ୟବସ୍ଥାରେ ଆଜି ଭାରତବର୍ଷରେ 6 କୋଟି ମା ମାନଙ୍କ ଘରେ, ଭଉଣୀମାନଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚା ଯାଇପାରିଛି। ଓଡ଼ିଶାରେ ବି 35 ଲକ୍ଷ, ଏବେ ଏବେ ଆଜି ମୋତେ ସକାଳେ ସକାଳେ ସୂଚନା ଦିଆଯାଉଥିଲା ଯେ 36 ଲକ୍ଷରେ ପହଞ୍ଚିଲାଣି। 36 ଲକ୍ଷ ପରିବାରରେ ମୋଟ ଓଡ଼ିଶାରେ ଯେଉଁଟା 20 ଲକ୍ଷ ଥିଲା ସେଇଟା ଏବେ ପହଞ୍ଚିଲାଣି। ଇଏ 36 ଲକ୍ଷକୁ ମିଶେଇକି 75 ଲକ୍ଷରୁ ଉପରକୁ ହେଲାଣି। ଇଏ ଏକ ଅଦ୍ଭୁତପୂର୍ବ କ୍ରାନ୍ତି ଅଏଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ନେତୃତ୍ୱରେ କରାଯାଇପାରିଛି। ମହିଳାର ସ୍ୱାସ୍ଥ୍ୟ, ମହିଳାର LPG କାରଣରୁ ବଞ୍ଚୁଥିବା ସମୟ, ସେ କାରଣରୁ ତାର ନୂଆ ଅର୍ଥନୈତିକ ଭାଗିଦାରୀ ଏକ ନୂଆ ଅନୁଭବ ଆଜି ତିଆରି କରିଛି। ୟାକୁ ନେଇକି ବହୁତ ଶଙ୍କା ଆଶଙ୍କା ବି କିଛି ବନ୍ଧୁମାନେ ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ଅନୁଭବ ତଥ୍ୟରୁ ମିଳୁଛି ସିଏ ଆଉ କିଛି ଅଧିକା। ଭଲ କାମ କଲେ ସମାଲୋଚନା ବି ଶୁଣିବା ପାଇଁ ମିଳେ, ତାକୁ ସ୍ୱୀକାର ମୁଁ କରୁଛି ମୁଣ୍ଡ ପାତିକି। ଯେଉଁମାନେ କେବେ କିଛି କରନ୍ତି ନାହିଁ ସେଇମାନେ କେବଳ ସମାଲୋଚନା ହିଁ କରନ୍ତି। ସମାଲୋଚନାକୁ ଭ୍ରୂକ୍ଷେପ ନ କରିକି ଆମେ ଭାରତ ସରକାର, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତା ଅଛି ଓଡ଼ିଶାର ସବୁ ଗରିବ ମା ଭଉଣୀମାନଙ୍କ ପାଇଁ। ଆମେ ତ ଯେଉଁ ନୂଆ ଯୋଜନା କଲୁ, ସବୁ ଗରିବ ଘରେ ଆଗାମୀ ବର୍ଷେ ଭିତରେ ଓଡ଼ିଶାରେ ଗୋଟିଏ ବି ଗରିବ ପରିବାର ରହିବ ନାହିଁ ଯେଉଁ ଘରେ ସ୍ୱଚ୍ଛ ଇନ୍ଧନ ନ।
70 साल से हम लोग सपने मन में रखे थे कि कोई आएगा, कोई करेगा। हम लोगों ने 4 साल के अंदर कर दिया और वो भी खुशी खुशी, बिना रिश्वत मांगे, बिना ये कहे कि इस जात को मिलेगा या उस जात को मिलेगा, इस कौम को मिलेगा या उस कौम को मिलेगा, सबको मिला खुशी खुशी। और ये।
ବୁଲେଟିନ୍ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।